ଭାବରେ ଯେହେତୁ ହିନ୍ଦୁମାନଙ୍କର ବଡ଼ ପର୍ବ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଦିବସ ଏବଂ ନିଶ୍ଚିତ ଭାବରେ ମନେ ରଖିବା ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ବ୍ରସ୍ କରୁଛୁ? ଶୀଘ୍ର କରୁନୁ, ମନ୍ଦିର ଯିବୁ ପରା।
Hi friends, good morning everybody and ଆଜି ପବିତ୍ର ରାମନବମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଟାଇମ୍ ଆସିକି ହେଇଗଲାଣି 6:30। ଝିଅ ବ୍ରସ୍ କରିବାକୁ ବାହାରିଲାଣି ଆଉ ନନା ଖାଇକି ବାହାରି ଯିବେ। ଆଜି ରାମନବମୀ ପୂଜା ଅଛି, ତ ଚାହା ରୁଟି ସେ ଖାଇ ନେଉଛନ୍ତି, ତ ସେ ବାହାରି ଯିବେ। ତ ମୁଁ ଗାଧେଇକି ପଳେଇ ଆସିଛି। ଆଉ ଏଠି ସାର୍ ଆମର ଫୁଲ ଗୁନ୍ଥି ନେଉଛନ୍ତି, ମନ୍ଦିର ଯିବେ। ଆଉ ଆକ୍ଚୁଆଲି ଆମେ ଟିକେ ମୁଁ ଭୋଗ, ମୁଁ ତ ଓଷା କରିଛି, ଭୋଗ ପାଇକି ଆମେ ବାଙ୍କି ଯିବୁ। ବାଙ୍କି ଆମର କାମ ଅଛି ଜଣଙ୍କର, ତ ସେଇଥିପାଇଁ ସକାଳୁ ଝିଅକୁ ଉଠେଇକି ତାକୁ କାମ ସାରିଦେଇଛି, ତାକୁ ଖୁଆଇକି ରେଡ଼ି କରିଦେଇଛି। ତ ବୋଉ ରୋଷେଇବାସ କରିବେ ଏବଂ ଝିଅକୁ ରଖିବେ, ତ ସେଇଥିପାଇଁ ସାର୍ଙ୍କୁ କହୁଛି ଶୀଘ୍ର ବାହାରିକି ଯାଆନ୍ତୁ ମନ୍ଦିର। ତ ଝିଅକୁ ନେଇକି ସାର୍ ମନ୍ଦିର ବାହାରି ଗଲେଣି।
ଏଇଠି।
ହ୍ୟାଲୋ ହେ ନମସ୍କାର।
କୁଆଡ଼େ ଯାଉଛ?
ହ୍ୟାଲୋ ହେ ନମସ୍କାର। ଖରା ମୁଁ ଲେଖାଉନି।
ଖରା ଲେଖାଯାଉନି ନା ଦେଖାଯାଉନି?
ଦେଖାଉନି।
କୁଆଡ଼େ ଯାଉଛୁ?
ଆମେ ମନ୍ଦିର।
ଆଜି କ'ଣ ଜାଣିଛୁ?
କଣ?
ଆଜି ରାମନବମୀ, ଶ୍ରୀରାମ ନବମୀ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ ରାମ।
ଖରାରେ ମୁଁ ଦେଖାଯାଉନି।
ମୁଁ ଖାଇବ ଖାଇ।
ଆସୁନି ତବେ। ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ମୋ ଝିଅ ଗୋଟେ ବାଡ଼ି କୋଉଠି ଗୋଟେ କିଣିକି ନାଚ କରୁଛି।
ଆଜି ତମ ଅଜା କ'ଣ କହିବେ? କହିବେ ଆମ ନାତୁଣୀଙ୍କ ଅଜା ଡାଙ୍ଗ ଧରିକି ନାଚୁଛନ୍ତି। ହାଁ।
ଆଉ ଗୋଟେ ଦୀପ ଆଣିକି, ଏଠି ନୂଆ ଦୀପ ଆଉ ନାହିଁ ତ, ପୁରୁଣା ହବନି, ପୁରୁଣା ହବନି। ଦୀପ ଥିଲା ଆଉ ଯାଉଛି। ନାଇଁ, ମୁଁ ଦେଖେ ତବ ତାର ଛୋଟ ଦୀପ।
ଆମର ପୂଜାପୂଜି ସରିଗଲାଣି, କିନ୍ତୁ ମୋ ଝିଅର ସରିନି। ନାକରେ ଗାଲରେ ସବୁ ଚନ୍ଦନ ଲଗେଇକି ଆସିଛି। ତାକୁ ଏଠି ମୁଁ ଛାଡ଼ି ଦେଇକି ପଳେଇବି, ସେଠି ରହିବ ସେ। କିନ୍ତୁ ଆଗୁଆ ଆଗୁଆ ଗାଡ଼ିରେ ଚଢ଼ିଗଲାଣି। କ'ଣ କହୁଛୁ? ହଁ, ଆସିଲି।
ଶାଗ କିଏ ପୋତିଛି?
ଏଇଟା ଶାଗ କିଏ ପୋତିଛି?
ଆମେ ମା ମୁଁ ମିଶିକି ପୋତିଛୁ।
ଏଇଟାକୁ ତୁ ଶାଗ ଗଛ ଲଗେଇ ଜାଣିଛୁ? ଏ ବାଡ଼ କିଏ ବୁଝିଛି?
ମା ବୁଝିଛି, ମୁଁ ବୁଝିଛି।
ତୁ କୋଉ ବୁଝିଛୁ ମ? ତୁ ତ ଖାଲି ଦୁଷ୍ଟାମି କାମ କରୁଛୁ। ତୁ କେମିତି ବାଡ଼ ବୁଝିଲୁ? ବାପା ବୁଝିଥିବେ ନା ସାନ କିଏ ବୁଝିଛି? ଆଉ କାହିଁ ତମ ତ ଶାଗ ଫଳିନି?
ଶାଗ ଫଳିବ ପାଣି ଦେଲେ ଗଛରେ।
ଆଉ ଟିକେ ବଡ଼ ହେଲେ ଫଳିବ ନା? ହଉ, କଣ୍ଟା ହାତରେ ଫୋଡ଼ି ହେଇଯିବ। ଫୋଡ଼ି ହେଲା କି? ଫୋଡ଼ି ହେଇଛି ନିଶ୍ଚିତ। ଚାଲ ଚାଲ, ଘରକୁ ଚାଲ।
ତ ଆମେ ତ ବାଙ୍କି ପଳେଇ ଆସିଛୁ। ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ତ ଓଷା ତ ଆଉ କିଛି ହିଁ ଖାଇ ହେବନି। ତ ଆମେ ଏଠି ଜଣ ସେଲିଷ୍ଟିକ୍ ଆଇସ୍କ୍ରିମ୍ର ମଜା ନେଉଛୁ ଦୁଇ ଜଣ ଯାକ। ତ ଖାଇକି ଘରକୁ ଯିବୁ ଭାରି। ଝିଅ ପାଇଁ ମଧ୍ୟ ଆଇସ୍କ୍ରିମ୍ ନେବୁ।
ବର୍ତ୍ତମାନ ସମସ୍ତେ ଆମେ ମିଶିକି ଖାଉଛୁ। ମୋ ଝିଅ କିନ୍ତୁ ଆଗୁଆ ତାକୁ ଖାଇବାକୁ ଦିଆହେଇଯାଇଛି। ଆମେ ଯାଇଥିଲୁ ଟିକେ ବୁଲାବୁଲି କରିକି ଆସିଛୁ। କ'ଣ ଖାଇବା ହେଉଛି ଦେଖିଲେ ଜାଣିପାରିବେ। ମୋର ଖାଇବା ଦେଖନ୍ତୁ। ଆଜି ରାମନବମୀ, ତେଣୁ ଅରୁଆ ଭାତ, ଡାଲମା, ଛୁଇଁ, ବାଇଗଣ ଆଳୁ ଭଜା ହେଇଛି। ଏଠି ଶାଗ ଭଜା ହେଇଛି। କେଉଁ ଶାଗ ବୋଉ ଏଇଟା? ଖଡ଼ା ଶାଗ ଭଜା, ସେଥିରେ ଦେଶୀ ଭେଣ୍ଡି ପଡ଼ିଛି। ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଆଉ ମ୍ୟାଡ଼ାମଙ୍କର ଓଷା, ତେଣୁ ସେ ପରଟାକୁ ଡାଲମା। ମୋ ଝିଅର ଏଠି ନାଚ ଚାଲିଛି। ବୋଉର ଜେନ୍ୟୁନ୍ ପଖାଳ ଭାତ। ସମସ୍ତେ ମିଶିକି ଆମେ ଖାଉଛୁ। ନନା ଯାଇଛନ୍ତି, ତାଙ୍କର ପୂଜା ଅଛି, ତେଣୁ ସେ ନିଶ୍ଚିତ ଫେରିଲା ବେଳକୁ ପ୍ରାୟ ରାତି ହେବ। ଆଉ ମୋ ଝିଅ ଏଠି ବାହାରେ ବୁଲୁଛି, ଟିକେ ନାଚ କରୁଛି। ତାର ଯାହା ଜିନିଷ ଦରକାର ସେ ଆଣିକି ସହଯୋଗ କରିବ। ତାର ଟିକେ ଫ୍ରିଜରେ ଥୁଆ ହେଇଛି ଆଇସ୍କ୍ରିମ୍, ତେଣୁ ତା ମନଟା ଭାରି ସେଠି ଆଇସ୍କ୍ରିମ୍ରେ ଅଛି। ବାରମ୍ବାର ଖାଲି ଫ୍ରିଜ୍ ଖୋଲି ଦେଖୁଛି ତା ଆଇସ୍କ୍ରିମ୍ଟା ଠିକ୍ ହେଲାଣି ନା ନାହିଁ। ତେଣୁ ତାକୁ ଆଜି ଆଇସ୍କ୍ରିମ୍ ଖାଇବାକୁ ଦିଆଯିବନି। ଏଇଠି ରଖ। ଭଲ ଲାଗୁଛି? କେମିତି ଲାଗୁଛି? ନିଦ ହେଇଗଲା ଆଜି ନା? ସମସ୍ତେ ନିଦୁଆ ନିଦୁଆ। ତୁ କ'ଣ କାଗଜ ଖାଉଛୁ? ନାଇଁ, କାଗଜ ଚାଟୁଛି।
ଖାଇତେ ଲାଗି ଦେଖ, ସାର୍ ଲାଗିଗଲା।
ନେ ନେ ନେ।
ଖାଇଯାଉଛ।
ହୁଁ, ମାମା ପାଇଁ ରଖ, ସବୁ ଖାଇଦେବୁ ନା କ'ଣ? ମାମା ପାଇଁ ରଖ। ହୁଁ, ଭଲ ଭଲ। ଆଉ ସେପଟା ଦିଅନି।
କୋଉ ଖେଳ ଖେଳୁଛ? ବହି ବୋଳୁଛୁ?
ଏଇଠି ମୋ ଫୋନ, ଏଇଟା ଆମ ଝିଅ ଏଇଠି।
ହୁଁ।
ଦି ଜଣ, ଏ ଝିଅ, ଏ ପୁଅ।
ଆ ହଉ, ଖେଳ।
ତ ପିଲାଙ୍କ ପାଖରୁ ଆସିକି ମୁଁ ଏଠି ରୋଷେଇ ଆରମ୍ଭ କରିନେଇଛି। ରୋଷେଇ କ'ଣ ବା ହେବ ଆଜି? ସେଇ ପରଟା ଏବଂ ସୁଜି ସିମେଇ ମିଶେଇକି ମୁଁ ସିମେଇ କ୍ଷୀରି କରିବି। ତ ଚା ବସେଇ ନେଇଛି। ଚା ମୁଁ ଟିକେ ପିଇବି, ବୋଉ ଟିକେ ପିଇବେ। ଆଉ ବୋଉ ବସିକି ଏଠି ଆମର ଟିଭି ଦେଖୁଛନ୍ତି। ନନା ତ ରାମନବମୀ ପୂଜା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଥିଲେ କିନ୍ତୁ ଯାଇଛନ୍ତି ପୁଣି ରାତିରେ କ'ଣ କାମ ଅଛି। ଆଉ ସାର୍ ଦାଣ୍ଡ ପଟେ ବସିଛନ୍ତି, ପିଲା ତ ଖେଳୁଛନ୍ତି। ଚାଲନ୍ତୁ ଚା ଫାଷ୍ଟ ପିଇ ନେବା। ବଢ଼ିଆ ପବନ ବି ଆସୁଛି, ବଢ଼ିଆ ମଜା ଲାଗୁଛି।
ହାଇ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଯାଇଛି 7ଟା। ଆଉ ମୁଁ ପଳେଇ ଆସିଛି ଟି ବ୍ରେକ୍ ପାଇଁ। ଚା, ବିସ୍କୁଟ୍, ଟିକେ ସେଉ। ତ ବୋଉଙ୍କୁ ଦେଇକି ଆସିଛି, ବୋଉ ଚା ମୁଢ଼ି ଖାଉଛନ୍ତି। ତ ସାର୍ ଆସିନାହାନ୍ତି, ସାର୍ ଯାଇଛନ୍ତି ଟିକେ ମାର୍କେଟ ଆଡ଼େ। ଆଉ ପିଲାଙ୍କୁ ବି ଖୁଆଇନି, ପିଲା ମାନେ ଜଣେ ଖେଳୁଛନ୍ତି। ମୋ ଝିଅ ଟିକେ ଫଳମୂଳ ଖାଇଥିଲା, ତ ଚା ଖାସିବେ, ଝିଅକୁ ଖୁଆଇବି। ଆଜି ଯେହେତୁ ରାମନବମୀ, ରାତିରେ ପରଟା ଆଉ ସୁଜି ସିମେଇ ହେବ, ମିଶେଇକି କରିବି। ତ ଫାଷ୍ଟ ଖାଇଦେବା, ଦେନ୍ କାମ କରିବା।
ମୋର ହଉଛି।
ତାକୁ କ'ଣ କହନ୍ତି?
ରୋଜ କେକ୍। ଏଇଟା ଖାଲି ମିଠା ମିଠା ଲାଗୁଛି ଚାଖିଲେ ଟିକେ। ସେତେବେଳେ ଖାଲି ତରଭୁଜ ଭଳି ହେଇଛି, ଫୁଲ ଫୁଲ ଭଳି ହେଇଛି।
ଫୁଲ ଭଳିଆ ହେଇଛି, ଠିକ୍ ଅଛି। ୟାକୁ କ'ଣ ରୋଜ୍ କେକ୍ କହନ୍ତି? ମୁଁ ପ୍ରଥମ ଥର ଜାଣୁଛି। ଆଗରୁ ତ ଖାଇଛି ଦୁଇ ଚାରି ଥର, କିନ୍ତୁ ରୋଜ୍ କେକ୍ ବୋଲି ପ୍ରଥମ ଥର ମୁଁ ଜାଣିଲି ମ୍ୟାଡ଼ାମ୍। ମୋ ଝିଅ ବି ଜାଣିଛି କ'ଣ ଏଇଟା ରୋଜ୍ କେକ୍।
ଟେଷ୍ଟ ନାହିଁ।
ତ ସମସ୍ତେ ତ ରୁଟି ଖାଇବେ, ମୁଁ ଏକୁଟିଆ ପରଟା ଖାଇବି। ତ ମୋ ପାଇଁ ଏକୁଟିଆ ମୁଁ ବନାଉଥିଲି। ଆଉ କାହିଁକିନା ଗରମ ଗରମ ପରଟା ଖାଇବାକୁ ବଢ଼ିଆ ମଜା ଲାଗିବ। ଆମର ସୁଜି ହାଲୁଆ ବା ସୁଜି ଉପମା, ମୋର ସିମେଇ କ୍ଷୀରି ବି ହେଇଯାଇଛି ମୋର। ତ ଚାଲନ୍ତୁ ସାର୍ଙ୍କ ପାଇଁ, ଝିଅ ପାଇଁ ବାଢ଼ି ନେବା। ମୁଁ ବି ମୋ ପାଇଁ ବାଢ଼ି ଆଣିଛି। ବୋଉ କାଲି ଟିକେ ଲେଟ୍ରେ ଖାଇବେ। ନନା ବି ଆସିଲେଣି, ନନା ଧୁଆ ଧୁଇ ହେଉଛନ୍ତି। ତ ଏପଟେ ଆମର ଟିଭି ଲାଗିଛି, ରାମାୟଣ ଦେଉଛି ରାମନବମୀ ଅବସରରେ। ତ ଝିଅ ବି ଦେଖୁଛି, ସାର୍ ଦେଖୁଛନ୍ତି, ତ ଦେଖିକି ଖାଉଛନ୍ତି। ତ ଚାଲନ୍ତୁ ଫାଷ୍ଟ ଖାଇ ନେବା, ଦେନ୍ କଥା ହେବା।
ୟା ଭିତରେ ଖିଆପିଆ ସରିଗଲାଣି। ସମୟ ହେଇଗଲାଣି ରାତି 11ଟା ହେଇଗଲାଣି। ତେଣୁ ବର୍ତ୍ତମାନ ଆମର ଶୋଇବା ଟାଇମ୍। ପବିତ୍ର ଶ୍ରୀରାମ ଅବସରରେ ଏ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ। ହଁ, କହିବାକୁ ଭୁଲିଗଲି, ନିଶ୍ଚିତ ଭାବରେ ଯେହେତୁ ହିନ୍ଦୁମାନଙ୍କର ବଡ଼ ପର୍ବ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଦିବସ, ଏବଂ ନିଶ୍ଚିତ ଭାବରେ ମନେ ରଖିବା ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମେସେଜ୍ କରି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି।
କେବେ ବି ନୁହଁ।
ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛୁ।
ନମସ୍କାର, ମୁଁ କହି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।